ତୁ ହଉଛୁ ମୋର ସାଙ୍ଗ, ହେଲା? ମୁଁ ଯାହା କହିବି ତତେ ସେଇଆ କରିବାକୁ ପଡ଼ିବ। ଆଜି ରାତିରେ ମୋ ଶତ୍ରୁକୁ ମାରିବା ପାଇଁ ମୁଁ ତତେ ଅସ୍ତ୍ର କରିବି, ହେଲା? ଆଉ ତୁ ମତେ ସାହାଯ୍ୟ କରିବୁ, ବୁଝିପାରିଲୁ? ସେମାନେ ଜାଣିନାହାନ୍ତି ଏ ମୋହିନୀ କ'ଣ। ଏ ମୋହିନୀ ନିଆଁ ସହିତ ଖେଳିପାରେ ଆଉ ନିଆଁ ହେଇକି ଜାଳି ବି ଦେଇପାରେ। ଆରେ, ମୁଁ ତତେ କିଛି କହୁନି ମ, ତୁ କାହିଁ ସେମିତି ହଉଛୁ? ଶୁଣୁ, ମୋ କଥାଟା ମନ ଦେଇ ଶୁଣ। ଜାଣିଛୁ, ଏ ଘରେ ଧରା ପଡ଼ିଯିବାର ଭୟ ଥାଇ ବି ମୁଁ ଏ ଘରେ ପଡ଼ି ରହିଛି, କାହିଁକି ନା ମୁଁ ମୋ ଲକ୍ଷ୍ୟ ହାସଲ କରିବାକୁ ଚାହେଁ। ଅନେକ ଅପମାନ ସହିଛି, ଅନେକ, ତଥାପି ମୁଁ ମୋ ଲକ୍ଷ୍ୟ ହାସଲ କରିବା ପାଇଁ ଏଠି ପଡ଼ି ରହିଛି ଆଉ ପଡ଼ି ରହିବି ଯେପର୍ଯ୍ୟନ୍ତ ମୋ ଲକ୍ଷ୍ୟ ହାସଲ ନ କରିଛି। କିନ୍ତୁ ସେ ପୋଡ଼ା ମୁହାଁ ସାଧୁ ବାବା ଆସି ମୋର ସବୁ ଖେଳ ଭଣ୍ଡୁର କରିଦେବାକୁ ବସିଥିଲା। ମୋ ସ୍ୱପ୍ନ ସବୁ ଭାଙ୍ଗି ଚୁରମାର କରିଦେବ ଆଉ ମୁଁ ସହିଯିବି? କେବେ ନୁହଁ। ମୁଁ ଆଉ ମୋ ସ୍ୱପ୍ନ ମଝିରେ ଯିଏ ବି ଆସିବ, ମୁଁ ତାକୁ ମୋ ବାଟରୁ ନୁହଁ, ଏ ଦୁନିଆରୁ ଉଠେଇଦେବି। ଶୁଣ, ଆଜି ରାତିରେ ସେ ସାଧୁ ବାବାକୁ ମାରିବା ପାଇଁ ତୁ ମତେ ସାହାଯ୍ୟ କରିବୁ। ତାହେଲେ ଯାଇ ସେ ସୂର୍ଯ୍ୟକୁ ମୋ କବଳରୁ ବଞ୍ଚେଇବା ପାଇଁ ସେ ସାଧୁ ବାବା ନିଜେ ବଞ୍ଚି ନଥିବ। ହେ ମା ଅମ୍ବିକା, ଇଏ ତ ସେ ସାଧୁ ବାବାଙ୍କୁ ମାରିବାକୁ ଚାହୁଁଛନ୍ତି, ଯିଏ ମୋ ସ୍ୱାମୀଙ୍କୁ ବିପଦରୁ ରକ୍ଷା କରିବାକୁ ଚାହୁଁଛନ୍ତି, ପରୋକ୍ଷରେ ମୋତେ ସାହାଯ୍ୟ କରୁଛନ୍ତି। ନା, ମୁଁ ସେମିତି ହବାକୁ ଦେବିନି। ମୋହିନୀ ଯିବା ଆଗରୁ ମୁଁ ସାଧୁ ବାବାଙ୍କ ପାଖକୁ ଯିବି ଆଉ ତାଙ୍କୁ ବଞ୍ଚେଇବି। କିନ୍ତୁ ମୁଁ ତାଙ୍କ ପାଖକୁ ଯିବି କେମିତି? ତାଙ୍କ ଠିକଣା ତ ଜାଣିନି।
ଗହଣା ସବୁ ତମେ ନେଇଛ।
ଆପଣ ଇଏ କଣ କହୁଛନ୍ତି ସମୁଦୁଣୀ? ମୁଁ ଚୋରଣୀ ନୁହଁ।
ମୁଁ ବିଶ୍ୱାସ କରେନି ତମ ଭଳିଆ ଗରିବ ଲୋକମାନଙ୍କୁ, ମୁଁ ଟିକେ ବିଶ୍ୱାସ କରେନି।
ଅନୁ,
ମା, ଆପଣ ତ ଜାଣିଛନ୍ତି ମୁଁ ଚୋରି କରେନି, ତଥାପି।
କାନ୍ଦନି ଅନୁ, କାନ୍ଦନି। ତୁ ଏ ଘରୁ ଗହଣା ଚୋରି କରିଛୁ ବୋଲି ଅନୁସୟା ତତେ ଯାହା କହିଛି, ସେଇଟା ଏ ଘର ପାଇଁ ବହୁତ ବଡ଼ ଲଜ୍ଜାର କଥା। ସେ କଥା ତତେ ଯେତିକି ବାଧିଛି, ମତେ ବି ସେତିକି କଷ୍ଟ ଦେଇଛି। ମୁଁ ଜାଣିଛି, ତୁ ଆଉ ଅଶୋକ ଯେତେ ଅଭାବରେ ପଡ଼ିଲେ ବି କେବେ କାହାରି ଦୁଆରୁ କୁଟା ଖଣ୍ଡେ ବି ଉଠେଇବନି। ଆଉ ତମେ ଦି ଜଣ ଦୁର୍ଗାକୁ ବି ସେଇ ସଂସ୍କାର ଦେଇଛ। ଆମର ଭାଗ୍ୟ, ଦୁର୍ଗା ଭଳି ଝିଅ ଆମ ଘରର ବୋହୂ ହେଇଛି।
ଜୀବନରେ ଅନେକ ଅଭାବ ଅନଟନରେ ଆମେ ଦିନ କାଟିଛୁ। ଏମିତି ବି ଦିନ ଯାଇଛି, ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡିଛି। ତଥାପି କାହା ଜିନିଷକୁ ଆମେ ସ୍ୱାମୀ ସ୍ତ୍ରୀ ଆଖି ଉଠେଇକି ଯାଏନୁ। ହେଲେ ଆଜି ଚୋରଣୀ ଅପବାଦ ମୁଣ୍ଡେଇବାକୁ ପଡିବ, ସେ କଥା ମୁଁ କେବେ ଭାବିନଥିଲି। ସେଇଟା ପୁଣି ମୋ ଝିଅ ଶାଶୁ ଘରେ।
ଯାହା ହେଇଛି ସେ କଥା ଭୁଲି ଯାଅନୁ। ମୁଁ ଉର୍ମିଳା ନାରାୟଣ ଦେବ, ଏ ରାଜବଂଶର ବୟୋଜ୍ୟେଷ୍ଠା ମହାରାଣୀ କହୁଛି, ତତେ ଚୋରଣୀ କହିବା ତ ଦୂରର କଥା, ତତେ ସନ୍ଦେହ କରିବା ମଧ୍ୟ ଭୁଲ। ଜହ୍ନରେ କଳଙ୍କ ଥାଇପାରେ, ତୁ କିନ୍ତୁ ନିଷ୍କଳଙ୍କ। ତୋ ଆଗରେ ବରଂ ମୁଁ ହାତ ଯୋଡ଼ି ତତେ କ୍ଷମା ମାଗୁଛି। ତତେ ଚୋରଣୀ ଭଳି କହିଲା ବେଳେ ମୁଁ କିଛି ପ୍ରତିବାଦ କରିପାରିନଥିଲି, ସେଥିପାଇଁ ତୁ ମତେ କ୍ଷମା କରିଦେବୁ ଅନୁ।
ନାଇଁ ମା, ନାଇଁ, ଆପଣ ସେମିତି କୁହନ୍ତୁନି, ଦୟାକରି ସେମିତି କୁହନ୍ତୁନି ମାଉସୀ।
ତାହେଲେ ତୁ ଯଦି ମୋ କଥା ରଖିବୁ, ମୁଁ ଜାଣିବି ତୁ ମତେ କ୍ଷମା କରିଦେଇଛୁ। ସକାଳୁ ଏପର୍ଯ୍ୟନ୍ତ ତୁ କିଛି ଖାଇନୁ। ଯଦି ମୋ କଥା ରଖି ଏଇ ମିଠା ତକ ଖାଇଦେବୁ, ତାହେଲେ ମୁଁ ଜାଣିବି ତୁ ମତେ କ୍ଷମା କରିଦେଇଛୁ। କ'ଣ ହେଲା, ମୋ କଥା ରଖିବୁନି? ନେ, ଆଗ ଆଗ।
ମୁଁ ଏଇଟା ହିଁ ଦେଖିବାକୁ ଚାହୁଁଥିଲି ଶାଶୁମା, ତମେ ସବୁବେଳେ ଏମିତି ମନ ଦୁଃଖରେ ମୁଣ୍ଡରେ ହାତ ଦେଇ ବସିଥାଅ। ତମେ ଯେତେ ଟେନସନରେ ରହିବ, ମୋ କାମ ସେତେ ସହଜରେ ହେଇଯିବ। ବସ। ମୁଁ ଜାଣିଛି ତମ ଘରେ ଏବେ ଯେଉଁ ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି, ସେଥିପାଇଁ ତମେ ଟିକେ ଟେନସନରେ ରହୁଛ। ଆକ୍ଚୁଆଲି ମୁଁ ବି ସେସବୁ ଘଟଣାକୁ ନେଇ ବହୁତ ୱରିଡ୍ ରହୁଛି।
ଟିକେ ମୋ ଆଡ଼କୁ ଚାହିଁଲେ, ସତରେ ଆପଣ ପୁରାପୁରି ବଦଳି ଯାଇଛନ୍ତି। ଗଲା କେତେ ମାସ ଧରି ମୁଁ ଆପଣଙ୍କ କଥା ଭାବି ବହୁତ ଚିନ୍ତାରେ ରହୁଥିଲି, କିନ୍ତୁ ଏବେ ଲାଗୁଛି ଯେ ଭଗବାନ ମୋର ଡାକ ଶୁଣିଛନ୍ତି। ଏବେ ଯିଏ ନାହିଁ ସେ ଦେଖିକି ଆପଣଙ୍କୁ କହିବ ଆପଣ ଜଣେ ଭଲ ମଣିଷ।
ତମ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି। ସବୁବେଳେ ତମ ସହିତ ମୁଁ ପଶୁଙ୍କ ଭଳି ବ୍ୟବହାର କରିଛି, କିନ୍ତୁ ସେଦିନ ରାତିରେ ସେ ଗୋଟେ ମୁହୂର୍ତ୍ତ ପରେ ମୁଁ ନିଜକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ଆଉ ସବୁଠୁ ବଡ଼ କଥା, ମୁଁ ତମ ବିଶ୍ୱାସ ଫେରି ପାଇଛି। କିନ୍ତୁ ବଡ଼ ଦୁଃଖର ବିଷୟ, ମୁଁ ବଦଳି ଯାଇଛି ବୋଲି ତମେ ସିନା ମୋତେ ବିଶ୍ୱାସ କରୁଛ, କିନ୍ତୁ ତମ ଘର ଲୋକମାନେ ଏଯାଏଁ ବିଶ୍ୱାସ କରୁନାହାନ୍ତି। ସେଇଥିପାଇଁ ଇଚ୍ଛା ଥାଇ ବି ମୁଁ ସେମାନଙ୍କୁ ସାହାଯ୍ୟ କରିପାରୁନି, କାହିଁକିନା ମୁଁ ଯଦି ଏବେ ସେମାନଙ୍କୁ ସାହାଯ୍ୟ କରିବି, ସେମାନେ ଓଲଟା ବୁଝିବେ, ଭାବିବେ ୟା ପଛରେ ବି ମୋର ନିଶ୍ଚୟ କିଛି ନା କିଛି ସ୍ୱାର୍ଥ ଅଛି। ଏମିତିଆ ସିଚୁଏସନରେ କ'ଣ କରିବି ମୁଁ କିଛି ବୁଝିପାରୁନି।
ଆରେ, ସେମାନେ ସେମିତି କାହିଁକି ଭାବିବେ? ଆପଣ ପୁରା ବଦଳି ଯାଇଛନ୍ତି ବୋଲି ମୁଁ ସମସ୍ତଙ୍କୁ କହିବି। କାହାର ସନ୍ଦେହ ହେଲେ ମୁଁ ସେମାନଙ୍କୁ ବୁଝେଇଦେବି। ମୁଁ ହିଁ ଆପଣଙ୍କର ସପୋର୍ଟ ନେବି।
ସତ କହୁଛ ତମେ? Thank you very much, thank you very much Antara. ସତରେ ତମେ ବହୁତ ଭଲ। I love you, I really love you. Antara ଭଳି ଖେଳନା ସହିତ ଖେଳିବାର ଅଭ୍ୟାସ କରି ମୁଁ ମୋ ଅସଲ ଖେଳ ଖେଳିବି ଆଉ ବାଜି ବି ଜିତିବି। ୟେସ୍।
ମା।
କ'ଣ ହେଲା? କ'ଣ କହିବୁ?
ମା, ସେ ସାଧୁ ବାବା କୋଉଠି ରୁହନ୍ତି ଆପଣ ଜାଣିଛନ୍ତି?
କୋଉ ସାଧୁ ବାବା?
ଆଜି ସକାଳେ ଯିଏ ଆସିଥିଲେ ସିଏ।
ସିଏ କୋଉଠି ରୁହନ୍ତି ସେ କଥା ଜାଣିବା ପାଇଁ ତୁ କାହିଁକି ଚାହୁଁଛୁ?
ନାଇଁ, ସେ କଥା କ'ଣ କି ମା, ମୁଁ ରାତିରେ ଗୋଟେ ଖରାପ ସ୍ୱପ୍ନ ଦେଖିଛି। ସେଇ ବିଷୟରେ ତାଙ୍କ ସହିତ କଥା ହେଇ କିଛି ପ୍ରତିକାର କରିବି ବୋଲି ଭାବୁଥିଲି।
ସିଏ କୋଉଠି ରହନ୍ତି ମୁଁ ଜାଣିନି, ଅନୁସୟା ଜାଣିଛି। ତାକୁ ଯାଇ ପଚାରିଲେ ସିଏ କହିପାରିବ।
ମାଙ୍କୁ ପଚାରିଲେ କିଛି ଲାଭ ହବନି। ସେ ମୋତେ ଜମା ବି କିଛି କହିବେନି, ବରଂ ଇଆଡ଼ୁ ସାଡ଼ୁ ଦୁନିଆ ପ୍ରଶ୍ନ ପଚାରିବେ। ହେ ମା ଅମ୍ବିକା, ମୁଁ ଏବେ କ'ଣ କରିବି?
ମମି, ମମି, ଇଏ ତମକୁ କିଛି କହିବାକୁ ଚାହାନ୍ତି।
କ'ଣ କହିବାକୁ ଚାହୁଁଛ ରୋହିତ?
ଆକ୍ଚୁଆଲି ମମି, ମୋ ପାଖରେ ଆପଣଙ୍କ ପାଇଁ ଗୋଟେ ଭଲ ପ୍ରପୋଜାଲ୍ ଅଛି। ଆପଣ ଯଦି ସେ ପ୍ରପୋଜାଲରେ ରାଜି ହେଇଯିବେ, ତାହେଲେ ଆପଣଙ୍କର ଯେଉଁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଦେଖାଦେଇଛି ସେଇଟା ସଲ୍ଭ ହେଇଯିବ।
କି ପ୍ରପୋଜାଲ?
ମୋର ଜଣେ ଲୋକ ଚିହ୍ନା ଅଛନ୍ତି, ସେ ଚାହିଁଲେ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ସେ ବିନା ମର୍ଗେଜରେ ଆମକୁ ଟଙ୍କା ଦେବାକୁ ରାଜି ଅଛନ୍ତି, କିନ୍ତୁ ତାଙ୍କର ଗୋଟେ ସର୍ତ୍ତ ଅଛି।
ଥାଉ ରୋହିତ, ଆଗକୁ ଆଉ କହିବା ଦରକାର ନାହିଁ।
କିନ୍ତୁ ମମି, ସେ କ'ଣ କହୁଛନ୍ତି ତ ଟିକେ ଶୁଣ।
କ'ଣ ଶୁଣିବି ଅନ୍ତରା? ସେ ଲୋକଙ୍କର ନିଶ୍ଚୟ କିଛି କଣ୍ଡିସନ ଥିବ, ଯୋଉ କଣ୍ଡିସନଟା ମୁଁ ମାନିପାରିବିନି।
ନୋ ମମି, ଆପଣ ମୋତେ ଭୁଲ ବୁଝୁଛନ୍ତି। ତାଙ୍କର ସେମିତି କିଛି ବି କଣ୍ଡିସନ ନାହିଁ ଯେଉଁଥିରେ କି ଆପଣ ଡିସଏଗ୍ରି କରିବେ। ଆକ୍ଚୁଆଲି ତାଙ୍କର ଗୋଟେ ଝିଅ ଅଛି, ଆଉ ସିଏ ସେ ଝିଅର ବାହାଘର ଜିତ୍ ଭାଇଙ୍କ ସହିତ କରିବାକୁ ଚାହୁଁଛନ୍ତି।
ରୋହିତ, ମୋତେ ସାହାଯ୍ୟ କରିବା ପାଇଁ ତମେ ଏତେ ଇଣ୍ଟରେଷ୍ଟ କ'ଣ ପାଇଁ ନେଉଛ?
କାହିଁକି ନା ସେ ଘରର ଜୋଇଁ, ସିଏ ତମର ଆଉ ଏଇ ଘରର ସମସ୍ତଙ୍କର ମଙ୍ଗଳ ହିଁ ଚାହାନ୍ତି।
ଦେଖନ୍ତୁ ମମି, କୋଉଠି ନା କୋଉଠି ତ ଆପଣ ଜିତ୍ ଭାଇଙ୍କ ବାହାଘର ନିଶ୍ଚୟ କରିବେ। ଯଦି ଆପଣ ସେଇଠି ତାଙ୍କ ବାହାଘର କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଭଲ ବନ୍ଧୁ ମିଳିବ, ତା ସହିତ ଆପଣଙ୍କ ପ୍ରୋବ୍ଲେମ୍ ବି ସଲ୍ଭ ହେବ। ସୋ ଏଥିରେ ଅସୁବିଧା କୋଉଠି ଅଛି?
ରୋହିତ, ଏ ବିଷୟରେ ମୁଁ ତମକୁ ହଁ କି ନା ଏବେ କିଛି କହିପାରିବିନି। ସନ୍ଧ୍ୟାବେଳେ ଜିତ୍ ଘରକୁ ଆସୁ, ତା ସାଙ୍ଗେ ମୁଁ କଥାବାର୍ତ୍ତା କରିବି, ତାପରେ ଯାହା ଗୋଟେ ଡିସିଜନ୍ ନେବି।
ଠିକ୍ ଅଛି, ଯେମିତି ଆପଣଙ୍କ ଇଚ୍ଛା। ଦେଖନ୍ତୁ ମମି, କିନ୍ତୁ ଯାହା ବି କରିବେ ଟିକେ ଶୀଘ୍ର କରନ୍ତୁ, କାହିଁକି ନା ଲେଟ୍ କଲେ ଲସ୍ ଆପଣଙ୍କର ହିଁ ହେବ।
ମୋ କାମ ଶେଷ, ଏଥର ମତେ ବାହାରିବାକୁ ହବ।
ନେ, ଏଇଥିରେ ମୁଁ ସାଧୁ ବାବାଙ୍କ କୁଟୀରରେ କେମିତି ପହଞ୍ଚିବାକୁ ହେବ ସେ ସବୁ ବିଷୟ ଲେଖିଦେଇଛି। ତୁ ସେଠି ଠିକ୍ସେ ପହଞ୍ଚିଯିବୁ, ତୋର କିଛି ଅସୁବିଧା ହେବନି।
ପାଖ ଜଙ୍ଗଲ ରାସ୍ତାରେ ଉତ୍ତର ଦିଗକୁ ପ୍ରାୟ 1 କିଲୋମିଟର ଯିବା ପରେ ଗୋଟେ ଛକ ପଡ଼ିବ। ସେଇ ଛକରୁ ଡାହାଣ ପଟକୁ ଗଲେ ଯାହା ହଉ, ମୁଁ ଏବେ ରାସ୍ତା ଜାଣିଗଲି। ହେ ଭଗବାନ, ମୁଁ ଏବେ କ'ଣ କରିବି? ମୋହିନୀ ନିଧି ବାବାଙ୍କ ଆଶ୍ରମରେ ପହଞ୍ଚିବା ଆଗରୁ ମତେ ଯେମିତି ହେଲେ ସେଠି ଯାଇ ପହଞ୍ଚିବାକୁ ହବ। ନିଧି ବାବାଙ୍କୁ ସତର୍କ କରି ତାଙ୍କ ଜୀବନ ରକ୍ଷା କରିବାକୁ ହବ। ହେଲେ ମୁଁ ଯିବି କେମିତି? କୋଉ ବାଟେ ଯିବି?
ଭଗବାନ କରନ୍ତୁ ତୁ ଯୋଉ କାମରେ ଯାଉଛୁ ସେ କାମ ତୋର ଭଲରେ ଭଲରେ ହେଇଯାଉ। ସାଧୁ ବାବା ଯାହା ଯାହା କହିବେ ସବୁ ସେମିତି କରିବୁ, ତାହେଲେ ଯାଇ ସୂର୍ଯ୍ୟ ଉପରୁ ସବୁ ବିପଦ କଟିବ।
ହଉ, ଏଥର ମୁଁ ଆସୁଛି।
ହଁ, ଯା।
ଆଲୋ ଆଲୋ, ସେଇଟା କ'ଣ?
ଦୁର୍ଗା, ସେଥିରେ କ'ଣ ଅଛି?
ନାଇଁ, ଏଥିରେ କିଛି ନାହିଁ।
କିଛି ନାହିଁ କ'ଣ? କ'ଣ ନିଶ୍ଚୟ ଥିବ ନା, କହୁନୁ କ'ଣ ଅଛି?
ହଁ, ଏଥିରେ ଗୋଟେ ଗୋଖର ସାପ ଅଛି।
ହେମା,
ଦେଖିବେ, ଦେଖୁନାହାନ୍ତି।
ମା, ତାକୁ ଛାଡ଼ନ୍ତୁ। ତାକୁ ଯଦି ପଚାରିବେ ସେ ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କହିବ। ତୁ ଗଲୁ, ଯା ଏଠୁ।
ମୁଁ ତ କେତେ ବାଟ ଆସିଲିଣି, ଏତେବେଳକୁ ତ ମୁଁ ସାଧୁ ବାବାଙ୍କ ଆଶ୍ରମରେ ପହଞ୍ଚିଯିବା କଥା। ଏଠି କିନ୍ତୁ କୋଉଠି ବି ତ କିଛି ଆଲୁଅ ଦିଶୁନି। ମୁଁ ତାହେଲେ କ'ଣ ଭୁଲ ବାଟରେ ଚାଲି ଆସିଲି? କିନ୍ତୁ ମୁଁ ଏବେ କରିବି କ'ଣ? ଠିକ ବାଟ କୋଉଟା ମୁଁ କେମିତି ଜାଣିବି?